ବହୁ ଚର୍ଚ୍ଚିତ ବଡ଼ବିଲ ଗୁଳିକାଣ୍ଡ ଘଟଣା, ମାଷ୍ଟରମାଇଣ୍ଡ ମହିଳା ସମେତ ଜଣେ ହେଲେ ଗିରଫ। ଏବେ ବି ଧରା ପଡ଼ିନାହାନ୍ତି ସୁପାରି କିଲର। ଗତ ମେ 1 ତାରିଖରେ ବଡ଼ବିଲ ମନି ଟାୱାର ନିକଟରେ ସୁନୀଲ ସିହ୍ନା ଓରଫ ଭୋଲାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବଡ଼ବିଲ ପୋଲିସ ମାଷ୍ଟରମାଇଣ୍ଡ ମହିଳା ସମେତ ଜଣକୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ସୁଖବିନ୍ଦର କୌର ଓରଫ ରୋଜି ଓ ବଡ଼ବିଲ ଆଦାସ ବସ୍ତିର ସକିବ ହୁସେନ। ତେବେ ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ସହିତ ରୋଜିର ଘନିଷ୍ଠ ସମ୍ପର୍କ ରହିଥିବା ବେଳେ 2022 ମସିହା ପୌର ନିର୍ବାଚନରେ ସମସ୍ତ ଦାୟିତ୍ୱ ବହନ କରିବା ସହିତ ନିର୍ବାଚନ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଲକ୍ଷ୍ମଣ ମହାନ୍ତ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତେବେ ଭୋଲାଙ୍କ ସହିତ ଲକ୍ଷ୍ମଣ ମହାନ୍ତଙ୍କ ସମ୍ପର୍କ ପରେ ଭୋଲାଙ୍କୁ ସମସ୍ତ ଦାୟିତ୍ୱ ପ୍ରଦାନ କରାଯିବା ସହିତ ରୋଜିଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଗଲା ନାହିଁ। ତେଣୁ ବଡ଼ବିଲ ଆଜାଦ ବସ୍ତି ଅଞ୍ଚଳରେ ସକିବ ହୁସେନଙ୍କ ସହଯୋଗରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚକ୍ରଧରପୁର ଅଞ୍ଚଳର ରିୟାସତ ହୁସେନ ଓ ରବିଙ୍କୁ ସୁପାରି ଦେଇଥିଲେ। ତେବେ ପୂର୍ବରୁ ମଧ୍ୟ ଭୋଲାଙ୍କୁ ମାରିବାକୁ ଉଦ୍ୟମ କରି ବିଫଳ ହେବା ପରେ ଗତ 1 ତାରିଖରେ ତାଙ୍କୁ ହତ୍ୟା କରିଥିଲେ। ପୁଲିସକୁ ମିଳିଥିବା ସିସିଟିଭି ଫୁଟେଜ ଆଧାର କରି ଘଟଣାର ଏବେ ପର୍ଦ୍ଦାଫାଶ କରାଯାଇଛି। ଏବେ ସୁପାରି କିଲର ଦୁଇ ଜଣ ଫେରାର ଥିବା ବେଳେ ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ ପ୍ରକାଶ କରିଛି।
ସୁନୀଲ ସିହ୍ନା ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ସିସିଟିଭି ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଟା ସେ ତାର ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ଯେ ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।